ଏସିଆ କପ୍ର ସୁପର ସଣ୍ଡେରେ ଖେଳାଯିବ ଇଣ୍ଡିଆ ଏବଂ ପାକିସ୍ତାନ ମଧ୍ୟରେ ପୁଣି ଥରେ ହାଇଭୋଲ୍ଟେଜ୍ ମ୍ୟାଚ୍। ଏହି ମ୍ୟାଚ୍ ଶ୍ରୀଲଙ୍କାର ପ୍ରେମଦାସ ଷ୍ଟାଡିୟମରେ ଖେଳାଯିବ। କିନ୍ତୁ ଏହା ପୂର୍ବରୁ ଭାରତ ଟିମ୍କୁ ବଡ଼ ଝଟକା ଲାଗିଛି, ଯେଉଁଥିପାଇଁ କ୍ରିକେଟ ପ୍ରେମୀ ଏବଂ ଅଧିନାୟକ ରୋହିତ ଶର୍ମା ଚିନ୍ତାରେ ଅଛନ୍ତି। ତେବେ ଭାରତ ଟିମ୍କୁ ଏମିତି କେଉଁ ଝଟକା ଲାଗିଛି, ଯେଉଁଥିପାଇଁ ଅଧିନାୟକ ରୋହିତ ଶର୍ମା ଏବଂ କ୍ରିକେଟ ପ୍ରେମୀ ଚିନ୍ତାରେ ଅଛନ୍ତି, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭାରତ ଟିମ୍ ଏସିଆ କପ୍ର ପ୍ରଥମ ମ୍ୟାଚ୍ କାଙ୍ଗାଳ ପାକିସ୍ତାନ ବିପକ୍ଷରେ ଖେଳିଥିଲା। ହେଲେ ପ୍ରବଳ ବର୍ଷା ଯୋଗୁଁ ଏହି ମ୍ୟାଚ୍କୁ ବାତିଲ କରାଯାଇଥିଲା ଏବଂ ଉଭୟ ଟିମ୍କୁ ପଏଣ୍ଟ ବାଣ୍ଟି ଦିଆଯାଇଥିଲା। ତେବେ ଏସିଆ କପ୍ର ଦ୍ୱିତୀୟ ମ୍ୟାଚ୍ ଭାରତ ଟିମ୍ ନେପାଳ ବିପକ୍ଷରେ ଖେଳିଥିଲା ଏବଂ ନେପାଳ ଟିମ୍କୁ 10 ୱିକେଟରେ ହରାଇ ସୁପର ଫୋରରେ ଏଣ୍ଟ୍ରି କରିଥିଲା। ସୁପର ଫୋରକୁ ମୋଟ ଚାରୋଟି ଦଳ ଯାଇଛନ୍ତି: ଇଣ୍ଡିଆ, ପାକିସ୍ତାନ, ଶ୍ରୀଲଙ୍କା ଏବଂ ବାଂଲାଦେଶ। ସୁପର ଫୋରର ପ୍ରଥମ ମ୍ୟାଚ୍ ପାକିସ୍ତାନ ଏବଂ ବାଂଲାଦେଶ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚ୍କୁ ପାକିସ୍ତାନ 7 ୱିକେଟରେ ବିଜୟ ହୋଇଥିଲା। ତେବେ ସୁପର ଫୋରର ଦ୍ୱିତୀୟ ମ୍ୟାଚ୍ ଇଣ୍ଡିଆ ଏବଂ ପାକିସ୍ତାନ ମଧ୍ୟରେ ପୁଣି ଥରେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚ୍ ପୂର୍ବରୁ ଭାରତ ଟିମ୍କୁ ବଡ଼ ଝଟକା ଲାଗିଛି। ଭାରତୀୟ ଦଳର ଷ୍ଟାର ଦ୍ରୁତ ବୋଲର ଶାର୍ଦ୍ଦୁଲ ଠାକୁରଙ୍କ ଆଙ୍ଗୁଠିରେ ଗଭୀର ଆଘାତ ଲାଗିଛି। ଏହା ସହ ଶାର୍ଦ୍ଦୁଲ ଠାକୁର ଏସିଆ କପ୍ରୁ ବାହାର ହୋଇଛନ୍ତି, ଯେଉଁଥିପାଇଁ ଅଧିନାୟକ ରୋହିତ ଶର୍ମା ଏବଂ କ୍ରିକେଟ ପ୍ରେମୀ ଚିନ୍ତାରେ ଅଛନ୍ତି।